ଆମେ ଆସିଥିଲୁ ଆଜି ଡିଜିଙ୍କୁ ଦେଖା କରିବାକୁ। ଡିଜି ତ ଦେଖା ମିଳିଲାନି, ହେଲେ ବି ଦିଆହେଇଛି, ପୋଷ୍ଟ ମାଧ୍ୟମରେ ଦିଆହେଇଛି। ଦେବା ପାଇଁ ଆସିଥିଲୁ କି ସେ ଝିଅକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ କି ଧଉଳି ଥାନା ଅନ୍ତର୍ଗତ ସେ ଯେଉଁ ଧଉଳି ଥାନାରେ ସେମାନେ ଏପର୍ଯ୍ୟନ୍ତ କେସ୍କୁ ଆକ୍ସେପ୍ଟ ଠିକ୍ସେ ବି କରିନାହାନ୍ତି କି କୌଣସି ଷ୍ଟେପ୍ ବି ନେଇନାହାନ୍ତି। ତ ସେଥିପାଇଁ ସେ ଝିଅ ଆମରଣ ଅନଶନରେ ବସିବ। ଯଦି ବସିବ, ଆମେ ତାକୁ ସପୋର୍ଟ କରିବା ପାଇଁ ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସପୋର୍ଟ କରିବା ପାଇଁ ଆସିଥିଲୁ ଡିଜିଙ୍କୁ ଲିଖିତ ଆକାରରେ ଦେବା ପାଇଁ। ଅଫିସ୍ ତ ଗଲୁ, ସେଠି ଆମକୁ କହିଲେ 15 ମିନିଟ୍ 20 ମିନିଟ୍ ୱେଟ୍ କରିବା ପାଇଁ। ୱେଟ୍ କଲୁ ଯେ ଡିଜି ତ ଆସିଲେନି। ତାଙ୍କ ଡିଜିଙ୍କ ପିଏକୁ ଯାଇକି ଡାଇରେକ୍ଟ ଦେଖା କଲୁ। ସେ କହିଲେ ଡାଇରେକ୍ଟ ପୋଷ୍ଟ ମାଧ୍ୟମରେ ପଠାଇ ଦିଅ, ସାର୍ଙ୍କ ଘରକୁ ପଳାଇଯିବ। ସେମିତି ତ ଭରସା ନାହିଁ, ଲାଗୁନାହିଁ କି ନ୍ୟାୟ ମିଳିଲା ଭଳିଆ। ଫିର୍ ବି ଆମେ ଟ୍ରାଏ କରିବୁ, ଆମେ ମାନେ ତାକୁ ନ୍ୟାୟ ଦେବା ପାଇଁ, ସେ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ତା ସାଙ୍ଗରେ। ନାଇଁ, ପୋଲିସ ମାନେ କୌଣସି କଥା ଶୁଣୁନି। ଆଉ ସେ ଯେଉଁ ଘରେ ରହୁଥିଲା, ଯେଉଁ ଘରର ମାଲିକ, ଓନର୍ ଯିଏ, ସେ କେସ୍କୁ ପୁରା ଚାପି ଦେବା ଚକ୍କରରେ ଅଛନ୍ତି। ଚାପି ଦେବା, ସେମାନେ ଜାଣିଛନ୍ତି ଅଲରେଡ଼ି କେସ୍ ତାଙ୍କ ଫରରେ ଯାଇସାରିଛି। ସେମାନେ ଅଲରେଡ଼ି ପୁଣି ଯାଇକି କୋର୍ଟରେ ବି ଆଡ଼ଭାନ୍ସ ଆଣ୍ଟିସିପେଟୋରୀ ବେଲ୍ ବି କରେଇଲେଣି। ଜାଣିଛନ୍ତି କେସ୍ ତାଙ୍କ ଫରରେ ଯାଇଛି, ସେଥିପାଇଁ ସେମାନେ ଥାନାରେ ପଇସା ଦେଇକି ସେମାନଙ୍କୁ, ଥାନାବାଲାଙ୍କୁ ଅଲରେଡ଼ି କିଣି ନେଇଛନ୍ତି। ମାନେ ସେଥିପାଇଁ ପୋଲିସ ବାଲା କିଛି କାମ କରୁନାହାନ୍ତି, କିଛି ଶୁଣୁନାହାନ୍ତି। ହଁ, ସେମାନେ ବ୍ରିଗେଡ଼, ସେ ଯେଉଁ ନେତା ମନ୍ତ୍ରୀଙ୍କ ଲୋକ, ସେମାନେ ମାନେ ବଡ଼ ବଡ଼ିଆ ଲୋକ, ସେମାନଙ୍କୁ ମିଳିବ ନ୍ୟାୟ, ଆମ ଭଳିଆ ସାଧାରଣ ଲୋକଙ୍କୁ ମିଳିବନି। ନୂଆ ସରକାରଙ୍କ ଉପରେ ଟିକେ ବି 1% ବି ଭରସା ନାହିଁ। ନୂଆ ସରକାର ଏଠି ଖାଲି ମାନେ ନୂଆ ସରକାର କ'ଣ, ଖାଲି ନାଁକୁ ମାତ୍ର ସରକାର। ତାଙ୍କୁ ଯେମିତି ନଚଉଛନ୍ତି ସେ ସେମିତି ନାଚୁଛନ୍ତି। ମହିଳା ତ ସିଏ ବି ତ ଜଣେ ମହିଳା, ଆଉ ତାଙ୍କୁ ଆଉ କ'ଣ କହିବୁ? ଏଠି ତ ଲେଖା ହେଇଛି କ'ଣ, ସେବା ଓ ସୁରକ୍ଷା। କ'ଣ ସୁରକ୍ଷା ଦେଉଛନ୍ତି? ଆଉ ଆମ ଭଳିଆ ନାରୀମାନଙ୍କୁ କ'ଣ ସୁରକ୍ଷା ଦେଉଛନ୍ତି? ଆସିକି ବାହାର ଦେଶରେ ରହିକି ଆମେ ଯଦି ଜବ୍ କରିକି ନିଜ ଘର କି ନିଜ ଫ୍ୟାମିଲି ପରିବାର ପୋଷୁଛୁ, ତା ଦେହରେ ବି ଆମେ ବଳାତ୍କାରରେ ଶିକାର ହେଉଛୁ। ଆଉ ପୋଲିସ ବି ଏଠି କିଛି ଶୁଣୁନାହାନ୍ତି। କ'ଣ କରାଯିବ ୟା ପରେ?